ମୁଁ ଗଲି, ସେ ଝିଅକୁ ପୁରା ଘୋଡ଼େଇ ଘୋଡ଼େଇକି ଧରି ପଳେଇ ଆସିଲି।
ଢାବାରୁ ଖାଇକି ଫେରୁଥିଲି, ପାଟିତୁଣ୍ଡ ହେଉଥିବା ଦେଖି ଦୌଡ଼ିଲି। ଯାହା ଦେଖିଲି ଆଖିକୁ ବିଶ୍ୱାସ କରିପାରିଲିନି। 100ରୁ ଅଧିକ ଲୋକ ଘେରି ଗୋଟିଏ ଝିଅକୁ ପିଟି ଚାଲିଥିଲେ। ପିନ୍ଧିଥିବା ସାର୍ଟକୁ ଚିରି ଫୁଙ୍ଗୁଳା କରିଦେଇଥିଲେ। ମୋ ଟି ସାର୍ଟ ଦେଇଥିଲି ପିନ୍ଧିବାକୁ।
ପୁରା ବାଡ଼ା ବୁଡ଼ି କରିକି ପୁରା ତାର କପଡ଼ା ଫପଡ଼ା ସବୁ ଚିରାଚୁରି କରିଦେଇଥିଲେ।
ପୋଲିସ ଥାନାକୁ ନେଇଥିଲି, ଭଗବାନଙ୍କୁ ଡାକିଲି, ମୋ ପାଇଁ ଗୋଟିଏ ଜୀବନ ବଞ୍ଚିଗଲା। ସେହି ମୁହୂର୍ତ୍ତରେ ଦେବଦୂତ ସାଜିଥିଲେ ଯୁବକ ବଳରାମ ବାଗ। ଭିଡ଼ ହିଂସାରେ ସେଦିନ ତାଙ୍କ ଆଖି ସାମ୍ନାରେ କ'ଣ ଘଟିଥିଲା ଆଜି ସେ କହୁଛନ୍ତି। ନିଜର ସାହସ ଜୁଟାଇ କିଭଳି ଯୁବତୀଙ୍କ ଜୀବନ ବଞ୍ଚାଇଥିଲେ, ଭଗବାନଙ୍କୁ ଧନ୍ୟବାଦ ଦେଇଥିଲେ।
ମୁଁ ଢାବାକୁ ଯାଇଥିଲି ଖାଇବା ପାଇଁ। ଢାବାକୁ ଯାଇକି ମୋ ସାଙ୍ଗ ସାଙ୍ଗରେ ଖାଇକି ଆସିବା ସମୟରେ ମୁଁ ହୋ ହାଲା ଚିତ୍କାରଟା ଶୁଭାଗଲା। ତାପରେ ମୁଁ କ'ଣ ହେଉଛି ବୋଲିକି ସେ ସ୍ପଟ୍ ଜାଗାକୁ ଯିବା ଜାଗାରେ ଗୋଟେ ଲେଡ଼ିସ୍କୁ ହଜାର ହଜାର ଲୋକ ଘେରି ଦେଇଛନ୍ତି। ତାପରେ ପିଲା ଚୋର ସନ୍ଦେହରେ ତାକୁ ଘେରିକି ପୁରା ବାଡ଼ା ବୁଡ଼ି କରିକି ପୁରା ତାର କପଡ଼ା ଫପଡ଼ା ସବୁ ଚିରାଚୁରି କରିଦେଇଥିଲେ। ତାପରେ ସେ ଜାଗାରେ ଗୋଟେ ଭାଇ ବି ବଞ୍ଚଉଥିଲେ ସେ ଲେଡ଼ିସ୍କୁ। ଆଉ ରେସ୍କ୍ୟୁ କରିବା ପାଇଁ କାହାର ପାଖରେ ଏତେ ଟ୍ୟାଲେଣ୍ଟ ନଥିଲା। ହେଲେ ମୁଁ ଗଲି, ସେ ମୋ ସାଙ୍ଗକୁ କହିଲି, ତୁ ମୋ ମୋବାଇଲଟା ଧରେ, ଭିଜୁଆଲ୍ ନେଉଥା, ମୁଁ ତାକୁ ରେସ୍କ୍ୟୁ କରିବି ବୋଲିକି। ତାପରେ PCRଟା ସେଠି ଥିଲା, କଳ୍ପନା ମ୍ୟାଡ଼ାମ୍, IIC sir ବି ଥିଲେ। ଆଉ ତାଙ୍କେ ବି ରେସ୍କ୍ୟୁ କରିବା ପାଇଁ ଡରି ଯାଉଥିଲେ ଲୋକ, ଯେହେତୁ ତାଙ୍କେ ବି ଲେଡ଼ିସ୍ ନା, ତାଙ୍କେ ବି ଡରିକି ସାଇଡ଼୍ରେ ରହିଯାଇଥିଲେ। ଆଉ ମୁଁ ଗଲି, ସେ ଝିଅକୁ ପୁରା ଘୋଡ଼େଇ ଘୋଡ଼େଇକି ଧରି ପଳେଇ ଆସିଲି। ଦୌଡ଼େଇ ଦୌଡ଼େଇକି ଆଣିକି PCR ଭିତରେ ପୁରେଇଲି। PCR ଭିତରେ ପୁରେଇଲି। ପୁରେଇଲା ପରେ ମୋ ଟି ସାର୍ଟ କାଢ଼ିକି ଦେଲି ତାକୁ, ଟି ସାର୍ଟ ପିନ୍ଧେ ବୋଲି। ସିଂହପୁର ଥାନାକୁ ଆଣିକି ରଖିଲି। ସିଂହପୁର ଥାନାରେ ଗୋଟେ 15 ମିନିଟ୍ ରଖିଲା ପରେ ଯାଇକି କଲ୍ୟାଣ ସିଂହପୁର ମେଡ଼ିକାଲରେ ଜଏନ୍ କଲି ସାର୍।
ଏଭଳି ନୃଶଂସତାକୁ ନେଇ ପଲ୍ଲୀରୁ ଦିଲ୍ଲୀ ବଢ଼ିଛି ଚର୍ଚ୍ଚା। ରାୟଗଡ଼ା ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଏଭଳି ଘଟଣାକୁ ନେଇ ସୋସିଆଲ ମିଡିଆରେ ନିନ୍ଦା ଆଉ ପ୍ରତିବାଦର ନିଆଁ ଜଳୁଛି। ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ 20 ଜଣଙ୍କୁ ଗିରଫ କରିଛି। ଦେଖନ୍ତୁ ଏହି ଦରିନ୍ଦାକୁ, ଯେଉଁମାନେ ମାନବିକତାକୁ ଭୁଲିଯାଇ ପାଶବିକ ଅତ୍ୟାଚାର କରିଥିଲେ ନିରୀହ ଝିଅଟି ଉପରେ। ଘଟଣା ଘଟିବା ପରଠାରୁ ଇନ୍ତାଲିଗୁଡ଼ା ଗାଁ ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଛି।
କଳାହାଣ୍ଡିରେ ସେ ଝିଅକୁ କେଦି କେଦି ଆଣିଲେ ଆଜ୍ଞା। କଳାହାଣ୍ଡିର ଏ ସବୁ କଳାହାଣ୍ଡିର ଲୋକ ଆସିକି ମାରିଦେଲେ ଝିଅକୁ। ତାପରେ ଆମ ଗାଁର ସାହାଯ୍ୟ କରିବାକୁ ଗଲେ, ବଞ୍ଚେଇଲେ ସେ ଝିଅକୁ। ତାପରେ ଆମ ଗାଁରେ ଏକା ଆମ ଗାଁର ପିଲାମାନଙ୍କୁ ଏକା ଦୋଷ ଲଦେଇଦେଲେ। ତାପରେ ଡର ପାଇଁ ଆମ ଗାଁର ପୁଅ ପିଲାମାନେ କିଏ ଗାଁରେ ରହୁନାହାନ୍ତି। ନେଇଯିବେ କେତେବେଳେ ଆସିକି ଉଠେଇକି ନେଇଯିବେ ବୋଲି କିଏ ଗାଁରେ ରହୁନାହାନ୍ତି।
ସେ କଳାହାଣ୍ଡିରେ ଆସି କେଦି କେଦି କରି ଆଣିକରି ଆମର ଗାଁରେ ନିନ୍ଦା ଆସିଲା ବାବୁ। ଆମର ପୁଅମାନେ ଗଲା, ଦୁଇଟା ଗଲା। ଆମ ପୁଅମାନେ ଦୁଇଟା ଗଲାକୁ ଆମର ପୁଅମାନଙ୍କୁ ଦୁଇଟା ନେଇଗଲା। ସାନ ଆଗିଲାଲା, ସାନ ଆଗିଲାକୁ ସେ ସାନକୁ ମିଶା ମାରିଦେଲା। ସମସ୍ତେ ବଞ୍ଚେଇବି ବୋଲିକରି ରଖିଥିଲୁ, ଆମର ବାବୁକି ସାନକୁ ମାଡ଼ ମାରିଗଲା।
ଆଉ କିଏ ଗାଁରେ କିଏ ନାହାନ୍ତି ମା, ଲୋକ କିଏ?
କିଏ ନାହିଁ ମା। ସେ ଗାଁର ଲୋକକୁ, ଗୋଟେ ସାହିର ଲୋକକୁ ଉଠି ଉଠି କରି ରାତିରେ ନେଇଗଲା ଆଜ୍ଞା। ନେଇଗଲାକୁ ଡର ପାଇଁ ଗାଁରେ ରହିନାହିଁ।
So far, including the five arrests of today, so far 21 persons have been arrested in the cases. In the case, three criminal cases have also been registered against them, for various offences committed by the accused persons. In total, 21 persons, including five persons of today, have been arrested in the
ମୁଣ୍ଡ ନୁଆଇଦେଲା ରାୟଗଡ଼ାର ଲଜ୍ଜା। ଦେଶରେ ପଡ଼ିଲା ଶାନ୍ତିପ୍ରିୟ ଓଡ଼ିଶାର ନାଁ। ଇନ୍ତାଲିଗୁଡ଼ାରେ ଫେଲୋସିପ୍ ଯୁବତୀ ଓ ତାଙ୍କ ସହଯୋଗୀଙ୍କୁ ଯେଭଳି ଭିଡ଼ି ପକାଇଲେ କିଛି ହିଂସ୍ର ବ୍ୟକ୍ତି, ସୋସିଆଲ ମିଡିଆରୁ ମେନ୍ ଷ୍ଟ୍ରିମ୍ ମିଡିଆ ଯାଏଁ ବଦନାମ ଓଡ଼ିଆ ଲୋକଙ୍କ ଚିତ୍ର ଓ ଚରିତ୍ର। Bureau report, Odisha reporter.